ଦୋସ୍ତ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଟେପ୍ ମେଜରମେଣ୍ଟ ବିଷୟରେ ଜାଣିବା। 100, 200, 300, 400, 500, 600, 700, 1 ଇଞ୍ଚ କେମିତି ମେଜରମେଣ୍ଟ କରାଯାଏ, ତାହେଲେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ମଧ୍ୟ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଆଜି ଆମେ ଜାଣିବା ମେଜରମେଣ୍ଟ ବିଷୟରେ। ଇଏ ହେଉଛି ଟେପ୍, ଦେଖନ୍ତୁ। ମେଜରମେଣ୍ଟ ବିଷୟରେ ଇଏ ଯେଉଁ ଥିକନେସଟା ହେଉଛି, ଏ ଥିକନେସଟା ହେଉଛି 16 mm। ଏଟା କେତେ ହେଉଛି? 16 mm। ଆପଣ ମୁଁ ଆଗ ପୂର୍ବ ଭିଡ଼ିଓରେ କହିଥିଲି ଏଇଟା କେତେ ମିଟର, 16। ତ ଚାଲନ୍ତୁ, ଆମେ ଆ ବିଷୟରେ 100, 200, 300, 400, 500 କେମିତି ଦେଖନ୍ତୁ। ଆପଣ ଏଇଟା ନିଶ୍ଚିନ୍ତ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ବହୁତ କାମରେ ହେବ, କେଉଁଠି ବି ଫେଲ୍ ମାରିବେ। ଦେଖନ୍ତୁ, 1ରୁ 2 ପର୍ଯ୍ୟନ୍ତ, 2 ପର୍ଯ୍ୟନ୍ତ ଏଇଟା ଦେଖନ୍ତୁ। ଏଠି ଗୋଟେ ଗାର ପଡ଼ିଛି, ତା ପାଖରେ ଆଉ ଗୋଟେ ଗାର ପଡ଼ିଛି, ତାପରେ ଆଉ ଗୋଟେ ଏଠି ଗୋଟେ ଗାର ପଡ଼ିଛି, ଏଠି ଗୋଟେ ଲାଇନ୍ ପଡ଼ିଛି, ଏଠି ଆଉ ଗୋଟେ ଲାଇନ୍ ପଡ଼ିଛି, ଲାଇନ୍ ପଡ଼ିଛି। ଏସବୁ ଗୋଟେ ଗୋଟେ ସୁତ, 1 ସୁତ, 2 ସୁତ, 3 ସୁତ, 4 ସୁତ, 5 ସୁତ, 6, 7 ସୁତ, ଏଟା ହେଉଛି 8 ସୁତ, ମାନେ 1 ଇଞ୍ଚ। 1 ଇଞ୍ଚଟା ଚାରି ଭାଗରେ ଭାଗ କରାଯାଏ। ଚାରି ଭାଗ ହେଉଛି 1/4, 1/4, half inch, 2 ହେଉଛି ହାଫ୍ ଇଞ୍ଚ, 3/4। ଏଇଟା ହେଉଛି 1 ଇଞ୍ଚ। ଏଇଟା ହେଉଛି ଚାରି ଭାଗରେ ଭାଗ କରାଯାଏ। ଏଇଟା ହେଉଛି ସୁତ ହେଉଛି, ଏଇଟା 1 ଇଞ୍ଚଟା ହେଉଛି 8 ସୁତ। 1 ଇଞ୍ଚଟା ଆମର 8। ଆପଣ ନିଶ୍ଚୟ ଦେଖିପାରୁଥିବେ, 1 ଇଞ୍ଚ 8 ସୁତ। ଏଇ ଲାଇନ୍ ହେଉଛି 1 ଇଞ୍ଚ। ଦେଖନ୍ତୁ, 1 ଇଞ୍ଚ, 2 ଇଞ୍ଚ, ତାପରେ 3 ଇଞ୍ଚ, ତାପରେ ଦେଖନ୍ତୁ 4 ଇଞ୍ଚ, ଦେଖନ୍ତୁ 4 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ, ଦେଖନ୍ତୁ 7 ଇଞ୍ଚ, ଦେଖନ୍ତୁ 8 ଇଞ୍ଚ, ଦେଖନ୍ତୁ 10 ଇଞ୍ଚ, 12 ଇଞ୍ଚ, ଦେଖନ୍ତୁ 11 ଇଞ୍ଚ, କିନ୍ତୁ 12 ଇଞ୍ଚ। 12 ଇଞ୍ଚଟା ହେଉଛି ଗୋଟେ ଫୁଟ। ମାନେ ଦେଖନ୍ତୁ, ଗୋଟେ ନାଲି ବକ୍ସ ଚିହ୍ନଟ ହେଇଛି, ଏଇଟା ହେଉଛି ଗୋଟେ ଫୁଟ। ବୁଝିପାରିଲେ ଭଲ। ଯଦି ଆପଣମାନେ ଭଲକି ନ ବୁଝିପାରିଲେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ମୁଁ ଆପଣମାନଙ୍କୁ ଆଉ ଥରେ ନିଶ୍ଚିତ ଜଣାଇବି। ତ ଦେଖିବା ଆଜି ଏମ୍ ଏମ୍ ବିଷୟରେ। ଆପଣଙ୍କୁ ଗୋଟେ କରି ଦେଖି ଦେଉଛି, ବୁଝିପାରିବେନି। ଦେଖନ୍ତୁ, 1 ସୁତ 1 2 ସୁତ 2/8, 3 ସୁତ is equal to 3/8, 4 suit is equal to 4 8 to half inch, 5/8 inches, 6 8 inches, 7 is equal to 7/8 inches, 8 equal to 1 inches। ଦେଖିପାରୁଥିବେ ଆପଣ, ସୁତ 1/8, 2 8, 3 ସୁତ 8, 4 4 ସୁତ 4 is equal half inches, 4 4 ସୂତ୍ର ହାଫ୍ ଇଞ୍ଚ ଆମର ହିସାବ କରାଯାଏ। ଆମର ସେମିତି ଦୁଇ ସୂତ୍ର ଯେଉଁ ଅଛି, ଦୁଇ ସୂତ୍ରରେ ଆମର 1 ବାଇ ଇଞ୍ଚେସ୍। ଛଅ ସୂତ୍ର ଯେଉଁ ଅଛି, ଆମ ସୂତ୍ର ବାଇ 4 ଇଞ୍ଚେସ୍। ଏଇଟା 3 4 ମାନେ ତିନି। ଏଇଟା ହେଉଛି ଆମ ଓଡ଼ିଆରେ ଏଇଟା ପାଏ, ଏଇଟା ହେଉଛି 2 ପା, 3 ପା, ଏଇଟା ହେଉଛି 4 ପାଏ, ଏଇଟା ହେଉଛି 4 ପା। ତାହେଲେ ସାତ ସୂତ୍ର ତ ଏଇଟାକୁ ଆମେ ଏମ୍ ଏମ୍ରେ, ଏଇଟା ଏମ୍ ଏମ୍ ଆମେ କେମିତି କନଭର୍ଟ କରିବା, ଯଦି ଆପଣମାନେ ଜାଣିଥିବେ ନା ଜାଣିନଥିବେ, ମୁଁ ତ ସେଇଟା କହିପାରିବିନି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଟାକୁ। ଦେଖନ୍ତୁ, ଇଏ ଗୋଟେ ଗୋଟେ ହେଉଛି ସେଣ୍ଟିମିଟର। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ତଳ ଲାଇନ୍ଟା, ଯେ ତଳ ଲାଇନ୍ଟା ଏ ତଳ ହେଉଛି ସେଣ୍ଟିମିଟର। କ୍ଲିୟର ଆସୁନି? କ୍ଲିୟର ଆସିଲା।
ଯେତିକି ଅଛି, 1 centimetre, 2 centimetre, 3 centimetre, 4 centimetre, 5, 6 centimetre, 7 centimetre, 8 centimetre, 9 centimetre, 10 centimetre। ଇଏ ହେଉଛି ଗୋଟେ ଗୋଟେ ଯେଉଁ ତା ଭିତରେ ଯେଉଁ ଗୋଟେ ଛୋଟ ଲାଇନ୍, ଇଏ ହେଉଛି mm। 11ଠୁ 11 ହେଉଛି 5 mm। ଏଇଠୁ ଏପର୍ଯ୍ୟନ୍ତ ହେଉଛି 5 mm। ଏଇଟା ଗୋଟେ ସେଣ୍ଟିମିଟର ହେଲା 10 mm। ଦେଖିପାରୁଥିବେ, ୟା ଭିତରେ ଯେଉଁ ଗାର, ଛୋଟ ଛୋଟ ଗାର ଅଛି, ଇଏ ହେଉଛି, ଇଏ ଯେଉଁ ଭିତରେ ଯେଉଁ ଗାର ଅଛି, ଇଏ ଯେଉଁ ଗୋଟେ ଗୋଟେ ପାଞ୍ଚ, ଗୋଟେ ଗୋଟେ mm। ଏଇଟା ହେଉଛି ଏଇଠୁ ଏପର୍ଯ୍ୟନ୍ତ ଗୋଟେ ହେଉଛି 5 mm। ଏଇଠୁ ଏପର୍ଯ୍ୟନ୍ତ ହେଉଛି ଗୋଟେ 5 mm। ମିନିମମ୍ ହେଲା 10 mm। ଗୋଟେ ସେଣ୍ଟିମିଟର ହେଉଛି 10 mm। ଦେଖନ୍ତୁ, 1 ସୁତ 1 by 8 is equal to 3.175 mm। ଦୁଇ ସୂତ୍ର ହେଉଛି 2 by 8 equal to 1 by 4 is equal to 6.3335 mm। ତିନି ସୂତ୍ର ହେଉଛି 8 equal to 925 mm। ଏଟା ହାଫ୍ ଇଞ୍ଚ ହେଉଛି 4 by 8 is equal to 12.7। ପାଞ୍ଚ ସୂତ୍ରଟା ହେଉଛି 5 by 8 is equal, ଏଇଟା ହେଉଛି is equal 15.875 mm। ଛଅ ସୂତ୍ର ହେଉଛି 6 by 8 is equal 4 3 by 4 is equal 9.0। ସୂତ୍ର ହେଉଛି 7 by 8 equal to 2.25। 8 1 inch is equal to 25 point 1 inch 25 mm। ଯାହା ସବୁ 1 ଇଞ୍ଚ କେତେ mm? mm। 2 ଇଞ୍ଚ କେତେ mm? 50 mm। ଯେଉଁ କହୁନାହାନ୍ତି 1 ଇଞ୍ଚ 25.4 mm, 2.25 by 8, 50 by 50।